ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା କୁମ୍ଭ ରାଶି ବ୍ୟକ୍ତି ବହୁତ ପରିଶ୍ରମ ନିଶ୍ଚିତ ଭାବରେ କରିଥାନ୍ତି, କିନ୍ତୁ ପରିଶ୍ରମର ଫଳ ତାଙ୍କୁ ମିଳିନଥାଏ। ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି ଆପଣଙ୍କର। ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକିନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି। ତେଣୁ ଏଠି ପ୍ରଥମେ ବୃହସ୍ପତି ଆପଣଙ୍କର ପଞ୍ଚମରେ ଅଛନ୍ତି ନା, ଆପଣଙ୍କର ସନ୍ତାନ ଭାବ, ଯେଉଁମାନେ ସନ୍ତାନକୁ ନେଇକି ଆଶାୟୀ ଥିଲେ, ବହୁତ କଷ୍ଟ ଅନୁଭବ କରୁଥିଲେ ଏବଂ ବହୁତ ପ୍ରତାରଣା ସହୁଥିଲେ, ବହୁତ ମେଡ଼ିକାଲ ଦୌଡ଼ୁଥିଲେ, କିଛି ଫଳପ୍ରଦ ହେଉନଥିଲା, ଆପଣ ଲେଖିକି ରଖନ୍ତୁ, ଏ ସପ୍ତାହରେ ନିଶ୍ଚିତ ଖୁସି ଖବର ମିଳିବା ପାଇଁ ଯାଉଛି ଆପଣଙ୍କ ପରିବାରକୁ ନେଇକି, ଆପଣ ସନ୍ତାନକୁ ନେଇକି। ଯଦି ଆପଣ ସନ୍ତାନ ଅଛନ୍ତି ଏବଂ ସନ୍ତାନକୁ ନେଇକି ଖୁସି ମଧ୍ୟ ଅନୁଭବ କରିବେ। ସନ୍ତାନ ଆପଣଙ୍କ ପାଇଁ ଏମିତି କାମ କରିବେ ଯେଉଁଟାକି ଆପଣ ପିତାମାତା ବହୁତ ସନ୍ତୁଷ୍ଟ ହେବେ ସନ୍ତାନଙ୍କ କାର୍ଯ୍ୟରେ। ଏବଂ ଆପଣଙ୍କର ଦ୍ୱିତୀୟ ସ୍ୱପ୍ନ, ଆପଣ ଯଦି ଫସିକି ଥିଲେ, କୌଣସି ସଂଘର୍ଷମୟ ଜୀବନରେ ଆପଣ ଫସିକି ଥିଲେ ଏବଂ ଡିସିସନ୍ ନେଇପାରୁନଥିଲେ ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିବା ପାଇଁ ଯାଉଛି ଏ ନୂଆ ସପ୍ତାହରେ। ଆପଣ କିଛି କରି ଦେଖେଇବାର ନିଶ୍ଚିତ ସମୟ ଆସିଛି। କାହା କଥା ଆପଣ ଶୁଣିବେ ନାହିଁ। ଆପଣ ନିଶ୍ଚିତ ଭାବରେ ସେ ଆପଣଙ୍କର କାର୍ଯ୍ୟରେ ହେଉ, ଆପଣଙ୍କର ୱାର୍କସପ୍ରେ ହେଉ, ଆପଣଙ୍କର ପରିବାରରେ ହେଉ, ଗୋଟେ ଡିସିସନ୍ ନେବାର କ୍ଷମତା ଆପଣଙ୍କ ଭିତରେ ରହିବ, ଯେଉଁଟାକି ଆପଣ ପୂର୍ବରୁ ଅନ୍ୟ ଉପରେ ଡିପେଣ୍ଡ କରୁଥିଲେ, ଅନ୍ୟ ଉପରେ ନିର୍ଭରଶୀଳ ରହିବା ପାଇଁ ବାଧ୍ୟ ହେଉଥିଲେ। ଏଠି ଆପଣ ଅନ୍ୟ ଉପରେ ନିର୍ଭର ହେବା ପାଇଁ ବାଧ୍ୟ ହେବେ ନାହିଁ। ଆପଣ ନିଜେ ଚାହିଁବେ ଆଗକୁ ବଢ଼ିବା ପାଇଁ ନିଶ୍ଚୟ ଭାବରେ। ଯଦି କୌଣସି ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ନା, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ବ୍ରହ୍ମାଣ୍ଡରୁ ନିଶ୍ଚିତ ଭାବରେ ସନ୍ଦେଶ ଆସିଛି। ତେଣୁକରି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ନିଜକୁ ବହୁତ ଧନ୍ୟ ମନେ କରନ୍ତୁ, କାହିଁକିନା ଏ ସମୟ ହେଉଛି ସାବଧାନର ସମୟ, କରି ଦେଖେଇବାର ସମୟ ଏବଂ କିଛି ନୂତନ କାର୍ଯ୍ୟ କରିବାର ଆରମ୍ଭର ସମୟ। ତୃତୀୟ ସ୍ୱପ୍ନଟି ଆପଣଙ୍କର ସୂର୍ଯ୍ୟ ବୁଧ ଆପଣଙ୍କର ଚତୁର୍ଥ ଗୃହରେ ଏବଂ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ। ତେଣୁ ସୂର୍ଯ୍ୟ ହେଉଛନ୍ତି ସରକାର ଏବଂ ଦୁଇ ଜଣଙ୍କର ସଂଯୋଗ ବନିବା ହେତୁ ଆପଣଙ୍କର ବୁଦ୍ଧି, ଆପଣଙ୍କର ବିବେକ, ଆପଣଙ୍କର କ୍ଷମତା ସେଟା ପ୍ରଦର୍ଶନ କରିବେ ଏବଂ ସାମ୍ନାବାଲା ମଧ୍ୟ ଆପଣଙ୍କୁ ଯେଉଁଟା ଭୁଲ ବୁଝୁଥିଲେ, ଆପଣଙ୍କୁ ଭାବୁଥିଲେ କି ବହୁତ ତଳେ ଆପଣ ଅଛନ୍ତି, କିଛି ଜାଣିନାହାନ୍ତି, ତେଣୁ ସେ ଆପଣଙ୍କର ଦକ୍ଷତା ବିଷୟରେ ଜାଣିକି ଖୁସି ହେବେ ନିଶ୍ଚୟ। ଏବଂ ଆପଣ ଅଗ୍ରଗତି କରିବା ଦେଖି ଶତ୍ରୁ ମଧ୍ୟ ଆସିପାରନ୍ତି ଏବଂ ଶତ୍ରୁ ମୁଁ ପରେ ଆପଣଙ୍କୁ ସାବଧାନ ବିଷୟରେ ମଧ୍ୟ କହିବି। ତେଣୁ ଏଠି ଗଣେଶଙ୍କୁ ଯଦି ମାନୁଥାନ୍ତି, ଗଣେଶ ଭଗବାନଙ୍କୁ ପ୍ରଣାମ କରି କମେଣ୍ଟରେ ଶ୍ରୀ ଗଣେଶ ନିଶ୍ଚିତ ଭାବରେ ଲେଖିବେ।
ଏବଂ ଜୀବନ ସଂଘର୍ଷରେ ଆଗକୁ ବଢ଼ିବାକୁ ହେଲେ କେବେ ବି ପଛକୁ ଅନାନ୍ତୁ ନାହିଁ। ସବୁବେଳେ ନା ଘୋଡ଼ା ଆଗକୁ ହିଁ ଦୌଡ଼ିଥାଏ। ଘୋଡ଼ା ଦୌଡ଼ିଲା ବେଳେ କେବେ ବି ଯେତେ ଚାବୁକ ମାଡ଼ ସହୁଥାଏ ନା, ସେଇଟା ତା ପାଇଁ ସଂଘର୍ଷର ଜୀବନ ହୋଇ ରହିଥାଏ। ତେଣୁ ଭଗବାନ ଚାହାନ୍ତି, ଭଗବାନ ଯେତେ କଷ୍ଟ ଦେଲେ ମଧ୍ୟ ଆପଣ କେବେ ବି ଏଇଟା ଭାବନ୍ତୁନି କି ଭଗବାନ ମୋତେ କଷ୍ଟ ଦେଉଛନ୍ତି। ଏଇଟା ଭାବନ୍ତୁ କି ଭଗବାନ କଷ୍ଟ ଦେଉଛନ୍ତି ମାନେ ଆପଣ ଆଗକୁ ବଢ଼ିବାର ସୁଯୋଗ ନିଶ୍ଚିତ ଭାବରେ ରହୁଛି। ତେଣୁ ସୂର୍ଯ୍ୟ ହେଉଛନ୍ତି ସରକାର। ଯେହେତୁ ଆପଣଙ୍କ ଚତୁର୍ଥ ଗୃହରେ, ଖୁସିର ଗୃହରେ ଅଛନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରେ ଅଗ୍ରଗତି କରିବାର ନିଶ୍ଚିତ ଭାବରେ ଆପଣଙ୍କୁ ସୁଯୋଗ ଆସିବ। ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କର ଇନକ୍ରିମେଣ୍ଟରେ ହେଉ, ଆପଣଙ୍କର ପ୍ରମୋସନରେ ହେଉ, ଆପଣଙ୍କର କାର୍ଯ୍ୟ ଦକ୍ଷତାରେ ହେଉ, ଆପଣଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଆସିବ। ସୁଯୋଗକୁ ହାତ ଛଡ଼ା କରିବେ ନାହିଁ, ଆଗକୁ ବଢ଼ିବେ ନିଶ୍ଚୟ। ଆପଣଙ୍କ ପରାକ୍ରମ, ମଙ୍ଗଳ ଯେହେତୁ ପରାକ୍ରମ ଘରେ ଅଛନ୍ତି, ତେଣୁ ଶତ୍ରୁ ଉପରେ ବିଜୟ ପ୍ରାପ୍ତି ନିଶ୍ଚିତ ଭାବରେ କରିବେ। ଶତ୍ରୁ ଆପଣଙ୍କର କୌଣସି ହଇରାଣ ହରକତ କରିପାରିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର, କାହିଁକି ନା ବୁଧ ଯେହେତୁ ଚତୁର୍ଥରେ ଅଛନ୍ତି, ଆପଣଙ୍କର ବୁଦ୍ଧି ସର୍ବଶ୍ରେଷ୍ଠ ହେବା ପାଇଁ ଯାଉଛି। ଆପଣ ଶିକ୍ଷାନୁଷ୍ଠାନରେ ଆପଣଙ୍କ ଦକ୍ଷତା ଦେଖି, ଆପଣଙ୍କର ବୁଦ୍ଧି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ ହେବା ପାଇଁ ଯାଉଛନ୍ତି ଏ ସପ୍ତାହରେ। ଆପଣ ଆଗକୁ କିଛି କରିବା ପାଇଁ ଭାବିଥିଲେ, ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ କରିବା ପାଇଁ ଭାବୁଥିଲେ, ଆପଣ ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣଙ୍କ ପରୀକ୍ଷଣ ଅଛି, ଆପଣ ପରୀକ୍ଷା ଅଛି, ତାହେଲେ ଆପଣଙ୍କ ରେଜଲ୍ଟ ମଧ୍ୟ ଆପଣଙ୍କ ତରଫରୁ ହିଁ ଯିବ, ଆପଣଙ୍କ ପାଇଁ ହିଁ ଯିବ। କାହିଁକି ନା ଏଠି ଶୁଭ ସମୟ ଆସିଛି। ଏ ଶୁଭ ସମୟରେ କିଛିଟା ଅବହେଳା କରିବା କଥା ନୁହେଁ। ଆପଣ ମନ ଲଗେଇକି ବିଦ୍ୟା ଅର୍ଜନ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ନା, ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚୟ ଭାବରେ ଦେଖିବେ ଏବଂ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ପରବର୍ତ୍ତୀ ଆମେ ଚର୍ଚ୍ଚା କରିବା ଆପଣଙ୍କର ସାବଧାନ ବିଷୟରେ, କାହିଁକିନା ଯଦି ଆପଣ ସାବଧାନ ବିଷୟରେ ନ ଶୁଣନ୍ତି ନା, ତାହେଲେ ଏ ଭିଡ଼ିଓ ପୁରା ଅନର୍ଥ ହିଁ ଯିବ। କାହିଁକିନା ଜୀବନରେ ସାବଧାନ ସୂଚକ ନିଶ୍ଚିତ ଆବଶ୍ୟକତା ହୋଇଥାଏ। ତିନୋଟି ନିଶ୍ଚିତ ଭାବରେ କହିବି। ପ୍ରଥମରେ, ଆପଣଙ୍କ ରାହୁ ରହିବା କାରଣରୁ ଆପଣଙ୍କର ମନ ଭ୍ରମିତ ହେବା ସ୍ୱାଭାବିକ ଏବଂ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ମାତ୍ରାରେ ଦେଖାଦେଇପାରେ। ସେ ଆପଣଙ୍କ ପେଟ ଉପରେ ହେଉ, ଖାଇବା ପିଇବା ଉପରେ ଧ୍ୟାନ ଦେବାର ଅଛି। ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଆସିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଦୁଇ, ଶନି ଯେହେତୁ ଦ୍ୱିତୀୟରେ ଅଛନ୍ତି, ଶନି ହେଉଛି ବାଣୀଙ୍କ ସ୍ଥାନ ହୋଇଥାଏ। ଏଇଟା ଆପଣଙ୍କର ବାଣୀକୁ ସଂଯମ କରିବାର ସମୟ, ବାଣୀକୁ ପରୀକ୍ଷା ଦେବାର ସମୟ। ଆପଣ କେଉଁ ମୁହୂର୍ତ୍ତରେ କାହାକୁ, କେଉଁ ଉପସ୍ଥିତିରେ, କାହା ସାମ୍ନାରେ କ'ଣ କଥାବାର୍ତ୍ତା କରୁଛନ୍ତି, ସେଇଟା ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ତେଣୁ ସତର୍କ ରୁହନ୍ତୁ। ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି ସାମ୍ନାବାଲାକୁ କିଛି ଖଟକା ଲାଗିପାରେ। ସେ ସବୁ କ୍ଷେତ୍ରରେ, ଆପଣଙ୍କ ଲଭ୍ ରିଲେସନରେ ହେଉ, ଆପଣ ୱାର୍କ ପ୍ଲେସ୍ରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ବାଣୀର ସଂଯମତା ଆପଣଙ୍କୁ ନିଶ୍ଚିତ ଆବଶ୍ୟକତା ରହୁଛି। ତେଣୁ ନିୟନ୍ତ୍ରଣରେ ରୁହନ୍ତୁ। ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି ଆପଣଙ୍କୁ ଆଗକୁ ଭୋଗିବାକୁ ପଡ଼ିପାରେ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନିଶ୍ଚୟ। ତୃତୀୟ, ଯେହେତୁ ଶନି ଏବଂ ରାହୁ ଆପଣଙ୍କ ଦ୍ୱନ୍ଦ୍ୱ ଆସିପାରେ ଏବଂ ଶନିଙ୍କ କାରଣରୁ ମଧ୍ୟ କାର୍ଯ୍ୟ ବିଳମ୍ବ ମଧ୍ୟ ହେବାର ଦେଖାଯାଉଛି। କାହିଁକି ନା ଶନି କାର୍ଯ୍ୟ ବିଳମ୍ବ ଘଟାଇଥାନ୍ତି ଏବଂ ରାହୁ କ'ଣ କରନ୍ତି? କାମରେ ବାଧା ଉପୁଜେଇଥାନ୍ତି। ଆପଣ ଯେକୌଣସି କାର୍ଯ୍ୟ ଯଦି ଇନଭେଷ୍ଟ କରୁଛନ୍ତି, ବିଜନେସ୍ କରୁଛନ୍ତି ଏବଂ କର୍ମରେ ମଧ୍ୟ ଅଛନ୍ତି, ଜବ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ କାର୍ଯ୍ୟ ବିଳମ୍ବ ହେବ ଏବଂ ବାଧା ମଧ୍ୟ ଆସିବା ସ୍ୱାଭାବିକ। ଏ ହେଉଛି ରାହୁ ଆଉ ଶନିଙ୍କର କାରଣରୁ। ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଉପାୟ ନିଶ୍ଚିତ ଭାବରେ ଅନୁସରଣ କରିବେ, ଯାହାଫଳରେ କି ଆପଣଙ୍କର ରାହୁ ଆଉ ଶନିଙ୍କର ପ୍ରଭାବ ରହିବ ହିଁ ନାହିଁ। ତେଣୁକରି ଗଣେଶ ଭଗବାନଙ୍କୁ ମାନୁଥିଲେ କମେଣ୍ଟରେ ଗଣେଶ, ଶ୍ରୀ ଗଣେଶ ଲେଖି ନିଶ୍ଚିତ ଭାବରେ ଲେଖିବେ।
ଏବଂ ଶ୍ରୀ ଗଣେଶ କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବର୍ଷିବ। ତାପରେ ଆପଣଙ୍କର ବୁଧଙ୍କ କାରଣରୁ ଏ ସପ୍ତାହରେ ଶେଷ ଆଡ଼କୁ କିଛିଟା କାରଣ ଯୋଗୁଁ ଆପଣଙ୍କ ଚର୍ମ ଇନଫେକ୍ସନ୍, କାହିଁକିନା ବୁଧ ହେଉଛନ୍ତି ଚର୍ମର କାରକ, ସ୍କିନ୍ର କାରକ। ତେଣୁକରି ଆପଣଙ୍କର ତ୍ୱଚା ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଚତୁର୍ଥ ଗୃହ ହେଉଛି ଆପଣଙ୍କର ମାଆଙ୍କ ପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଯେହେତୁ ସୂର୍ଯ୍ୟ ବୁଧ ଚତୁର୍ଥ ଗୃହରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କର କିରଣ ଆପଣଙ୍କ ମାଆଙ୍କ ପ୍ରତି କିଛିଟା ଅବହେଳିତ କରିପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବାର ହିଁ ଅଛି। ମାଆଙ୍କୁ ମେଡ଼ିକାଲ ନେବା, ମାଆଙ୍କ ବିଷୟରେ ଚିନ୍ତା କରିବା ଏବଂ ମା ନିଜେ ଚିନ୍ତିତ ରହିବା, ସେ ଯେକୌଣସି କାରଣରୁ ଏସବୁ ପରିଲକ୍ଷିତ ଦେଖାଯାଉଛି, ସେଥିପ୍ରତି ମାଆଙ୍କ ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ସର୍ବମଙ୍ଗଳ ହେବ। ଉପାୟ ଆସନ୍ତୁ ଜାଣିନେବା ଉପାୟ, ଯେଉଁଟାକି ରାହୁ ଆଉ ଶନିଙ୍କ କବଳରୁ ନିଶ୍ଚିତ ଭାବରେ ଆପଣଙ୍କୁ ରକ୍ଷା କରିବ। ଶନିବାର ଦିନ ଆପଣ ସୋରିଷ ତେଲ ଅଶ୍ୱତ୍ଥ ଗଛ ମୂଳେ ଜାଳି ଦିଅନ୍ତୁ, ନିଶ୍ଚିତ ଭାବରେ ଉପକାର ମିଳିବ। ଏବଂ ସୂର୍ଯ୍ୟଙ୍କର କୃପା ଲାଭ କରିବା ପାଇଁ ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ପରିବାରରେ ଶାନ୍ତି ଅର୍ଜନ ପାଇଁ ଆପଣ କନକଧାରା ସ୍ତୋତ୍ର ନିଶ୍ଚିତ ଭାବରେ ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ଦେବା ଛାଡ଼ନ୍ତୁ ନାହିଁ, ଆପଣଙ୍କ ପାଇଁ ମଙ୍ଗଳ ହେବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।